ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଭାରତୀୟ ଟିମ୍ର 5 ଜଣ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତମାନଙ୍କ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି ଏବଂ ଏଥିସହିତ 8 ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ ୟାଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଗୋଟେ ପଟେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ଦମଦାର ମ୍ୟାଚ୍କୁ ନେଇକି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ର ଟେଲିଭିଜନ ମାଧ୍ୟମରେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ସୂର୍ଯ୍ୟକୁମାର ଯାଦବକୁ ଦେଖୁଛନ୍ତି ଆପଣ କି ଯୋଉଠି ସପୋର୍ଟ ଷ୍ଟାଫ ସହିତ ସୂର୍ଯ୍ୟକୁମାର ଯାଦବ ଆସିଛନ୍ତି, ଗୌତମ ଗମ୍ଭୀର ଏବଂ ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ପତ୍ନୀ ମଧ୍ୟ ସାଥିରେ ରହିଛନ୍ତି, ସୂର୍ଯ୍ୟକୁମାରଙ୍କର ପତ୍ନୀ ସାଥିରେ ରହିଛନ୍ତି। ଗୌତମ ଗମ୍ଭୀରକୁ ଆପଣ ଦେଖିପାରୁଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ୱାଶିଂଟନ ସୁନ୍ଦର ମଧ୍ୟ ରହିଛନ୍ତି ଏବଂ ବାକି ସପୋର୍ଟ ଷ୍ଟାଫ ମଧ୍ୟ ସାଥିରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିପାରୁଛୁ ସୂର୍ଯ୍ୟକୁମାର ଯାଦବକୁ, ତାଙ୍କ ପତ୍ନୀ ତାଙ୍କ ସହିତ ରହିଛନ୍ତି ଏବଂ ଗୌତମ ଗମ୍ଭୀରକୁ ଦେଖିପାରୁଛୁ ସାଥିରେ ରହିଥିବାର ଦେଖିପାରୁଛୁ। ବାକି ଯେଉଁମାନେ ଖେଳାଳି ରହିଛନ୍ତି ସେମାନେ ଆସୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭାରତୀୟ କ୍ରିକେଟ ତାରକାଙ୍କୁ ପୁରୀକୁ ନିଆଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ। ସୀମାଞ୍ଚଳ, ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଓ ପତ୍ନୀଙ୍କୁ ଦେଖିପାରୁଛୁ, ବାକି ଖେଳାଳିଙ୍କୁ ଆମେ ଦେଖିପାରୁନୁ ଏପର୍ଯ୍ୟନ୍ତ।
ଯାହା ରହିଛି ଏବଂ ସମସ୍ତେ ମଧ୍ୟ ଅଛନ୍ତି ତା ଭିତରେ। ଏବଂ ବିଶେଷ ଭାବେ କୁହନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ ତିଲକ ବର୍ମା ମଧ୍ୟ ଅଛନ୍ତି, ତିଲକ ବର୍ମା ଅଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ଦୃଶ୍ୟ, ସେବାୟତଙ୍କ ପ୍ରତିକ୍ରିୟା ନେବା। ତ ଆଜି କ୍ରିକେଟ ଟିମ୍ର ଯେଉଁ ପ୍ଲେୟାର ମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଜୟ ଜଗନ୍ନାଥ। ଅପାର କରୁଣାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆଜି ଟିମ୍ ଇଣ୍ଡିଆ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହୋଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜିର ଖେଳରେ ଭାରତ ବିଜୟୀ ହେବ। ଆଉ ସୂର୍ଯ୍ୟକୁମାର ଯାଦବ ତାଙ୍କର ସପତ୍ନୀକ, ଆମ ଟିମ୍ ଇଣ୍ଡିଆର ମାନେ ଆମର ଯେଉଁ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କୁ ଦର୍ଶନ କରିକିରି।
କେତେ ଜଣ ପ୍ଲେୟାର ଆସିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, 3 ଜଣ ପ୍ଲେୟାର ଅଛନ୍ତି।
3 ଜଣ ଅଛନ୍ତି ଏଠି। ନିହାତି 3 ଜଣ ପ୍ଲେୟାର ଅଛନ୍ତି, ଯାହା ସୂଚନା ସେବାୟତ ଦେଉଥିଲେ, ଯିଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନେବେ ବରିଷ୍ଠ ସେବାୟତ। 3 ଜଣ ପ୍ଲେୟାର ଏଇଠି ଅଛନ୍ତି। ଏବଂ ଦେଖନ୍ତୁ, ଅନ୍ୟପଟେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଦେଖିବା ପାଇଁ, ପ୍ଲେୟାରଙ୍କୁ ଦେଖିବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ତାର ଭିତରେ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ସାରିଛନ୍ତି। ଏବଂ ତ ବିଶେଷ ଭାବେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି?
ଗୌତମ ଗମ୍ଭୀର ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଛଅ ଜଣ ପ୍ଲେୟାର ଆସୁଛନ୍ତି ଏବଂ ତାଙ୍କ ଫ୍ୟାମିଲି ମାନେ ଆସୁଛନ୍ତି।
ତ ବିଶେଷ ଭାବେ ବର୍ତ୍ତମାନ କିଏ କିଏ ଆସିଛନ୍ତି?
କ୍ୟାପ୍ଟେନ୍ ଆସିଛନ୍ତି ଏବଂ ଅନ୍ୟାନ୍ୟ ସିନିୟର ପ୍ଲେୟାର ମାନେ ଆସିଛନ୍ତି। ଗୌତମ ଗମ୍ଭୀର କୋଚ୍ ନିଜେ ବି ଆସିଛନ୍ତି, ସାଙ୍ଗରେ ଆସିଛନ୍ତି।
ନିହାତି ଗୌତମ ଗମ୍ଭୀର ମଧ୍ୟ ନିଜେ ଇଣ୍ଡିଆ ଟିମ୍ର କୋଚ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଅପେକ୍ଷା କରିଛନ୍ତି ଯୁବ ସେବାୟତ ମାନେ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି, ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ପହଞ୍ଚିଛନ୍ତି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ଏବଂ ବିଶେଷ ଭାବେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣେଇଛି ପୁରୀ ପୋଲିସ ଆପଣେଇଛି। ଏବଂ ଯାହାକି ଯେଭଳି ଭାବରେ ଯେହେତୁ ଆଜି ଗୋଟେ ହାଇ ଭୋଲ୍ଟେଜ୍ ଖେଳ ରହିଛି କଟକ ବାରବାଟୀରେ ଏବଂ ତାକୁ ଦୃଷ୍ଟି ରଖି ଯେତେବେଳେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚନ୍ତି ସମସ୍ତେ ଉତ୍ସାହିତ। କେତେ ଉତ୍ସାହିତ ଆପଣମାନେ ଦୀପଦାନ କରିଥିଲେ?
ନିଶ୍ଚିନ୍ତ, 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 ବହୁତ ଉତ୍ସାହିତ। ସୂର୍ଯ୍ୟକୁମାର ଯାଦବ ଆସୁଛନ୍ତି, ଆମେ ବହୁତ ଉତ୍ସାହିତ ଆଜ୍ଞା। ଜୟ ଜଗନ୍ନାଥ।
ନିହାତି ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେତେବେଳେ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ସେହି ସମୟରେ ଆମେ ଦେଖାଉଥିଲେ ଯେ କେତେ ଉତ୍ସାହିତ ଅଛନ୍ତି। ଆମେ ଦେଖିବା ଜିଲ୍ଲା ଖେଳ ଅଧିକାରୀ ମଧ୍ୟ ଅଛନ୍ତି। ଭାଇ, କିଏ କିଏ ଆସୁଛନ୍ତି ଏବଂ କେମିତି ତାଙ୍କର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ହେଇଛି। ନିଜେ ଇଣ୍ଡିଆନ୍ ଟିମ୍ର କୋଚ୍ ଯିଏ ଗୌତମ ଗମ୍ଭୀର, ସିଏ ବି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଶରଣ।
ନିହାତି ସମସ୍ତଙ୍କ ମନରେ ସେ ଗୋଟା କଥା ରହିଛି, ନିଶ୍ଚିତ ଟିମ୍ ଇଣ୍ଡିଆ ଆଜି ୱିନ୍ କରିବ ଏବଂ ସେ ଆଶା, ବିଶ୍ୱାସ ଏବଂ ଭରସା ରହିଛି ଆଜି ଭାରତୀୟ ଖେଳାଳିଙ୍କ ଉପରେ। ଯେହେତୁ ଓଡ଼ିଶା ବାରବାଟୀରେ ଖେଳ ଖେଳାଯାଉଛି ଏବଂ ତା ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ନେବାକୁ ଆସୁଛନ୍ତି, ସମସ୍ତେ କେଉଁଠି ନା କେଉଁଠି ଗୋଟେ ଉତ୍ସାହିତ ଅଛନ୍ତି।
ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଶ୍ରଦ୍ଧାଳୁ ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଯେତେବେଳେ ଇଣ୍ଡିଆ ପ୍ଲେୟାର ମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆମେ ଦୃଶ୍ୟ ଦେଖାଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେତେ ସେମାନେ ଉତ୍ସାହିତ ଥିଲେ ଏଇ ସିଧା ଦେଖନ୍ତୁ ଯେ ପତିତ ପାବନ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ତାପରେ 22 ପାବଛ ଦେଇକି ଯିବେ, ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକିନା ଗୋପାଳ ବଲ୍ଲଭ ନୀତି ମଧ୍ୟ ଶେଷ ହୋଇସାରିଛି ଏବଂ ଯିଏ ସେ ଯେଉଁ ସମୟରେ ପହଞ୍ଚିଛନ୍ତି ସେ ସମୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ମଧ୍ୟ ସରିସାରିଛି ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକୁ ତ୍ୱରାନ୍ୱିତ କରାଯାଇଛି। କାହିଁକିନା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେହେତୁ ଆଜି ପ୍ଲେୟାରମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେସବୁ ଦୃଷ୍ଟିରୁ ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଉ, ସୁରକ୍ଷା ବ୍ୟବସ୍ଥା ହେଉ ଏବଂ ଯେଉଁ ସ୍ୱାଗତ ବ୍ୟବସ୍ଥା ହେଉ, ସବୁ ସ୍ତରରେ ବ୍ୟବସ୍ଥାକୁ ଆମେ ଦେଖିଥିଲେ କେତେ ଉତ୍ତମ ଭାବରେ ସେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଆଉ କିଛି ଯୁବ ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ଅପେକ୍ଷା କରିଥିଲେ ଯେ ଯେଭଳି ଭାବରେ ଯେଉଁ ଭାରତୀୟ କ୍ରିକେଟକୁ ଦେଖିବା ପାଇଁ ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ ଯେ ଆଜି ଯେହେତୁ ଭାରତୀୟ କ୍ରିକେଟ ଆଜି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଅଛୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ମ୍ୟାଚ୍ ଜିତନ୍ତୁ ଓଡ଼ିଶା ମାଟିରେ।
ଯେହେତୁ ନିଜେ ଆଜି କୋଚ୍ ମଧ୍ୟ ଅଛନ୍ତି,
କୋଚ୍ ନିଜେ ବି ଆସିଛନ୍ତି ଆଶୀର୍ବାଦ ନେବାକୁ ଜଗନ୍ନାଥଙ୍କର। ମ୍ୟାଚ୍ ବଢ଼ିଆ ହେବ।
ନିହାତି ଗୋଟେ ହାଇ ଭୋଲ୍ଟେଜ୍ ଦମଦାର ମ୍ୟାଚ୍ ଆଜି ବହୁତ ଭଲ ହେବ ଏବଂ ଏ ଆଶା ବିଶ୍ୱାସ ରଖିକି ଆମେ ଦେଖୁଥିଲେ ଯୁବ ସେବାୟତମାନେ ମଧ୍ୟ ଦୀପଦାନ କରିଥିଲେ ଏବଂ ତାପରେ ପରେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମଧ୍ୟ କ୍ରିକେଟ ଟିମ୍ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ କିଛି ଯୁବ ସେବାୟତଙ୍କର ପ୍ରତିକ୍ରିୟା ନେବା, କେତେ ଆପଣମାନେ ଉତ୍ସାହିତ?
କ'ଣ କହିବେ, ଆଜି ପ୍ରଥମ ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ମହାପ୍ରଭୁଙ୍କ ନିକଟରେ?
ଏହା ଏକ ଅତି ଖୁସିର ଖବର, କାରଣ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ କ୍ରିକେଟ ପ୍ରେମୀମାନେ ନିଅନ୍ତି ଏବଂ ପ୍ରତ୍ୟେକ ଥର ମଧ୍ୟ ଆମେ ଦେଖିଛୁ ଯଦି ଓଡ଼ିଶାରେ କିଛି କ୍ରିକେଟ ଖେଳାଯାଏ ତାହେଲେ ପ୍ରଥମେ ଆଗ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ କ୍ରିକେଟ ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ଆଜି ସେଇଦିନ ଯିଏ ଓଡ଼ିଶା ଭାରତର କ୍ରିକେଟ ଟିମ୍ର ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ସେଇ ମଧ୍ୟ ଗୌତମ ଗମ୍ଭୀର, ଯିଏ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେଇ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି।
ଆମେ ପ୍ରତିକ୍ରିୟା ନେଉଥିଲେ, ଯୁବ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ। ତ ଆଜିର ମ୍ୟାଚ୍କୁ ନେଇକି କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି? ଗୋଟେ ପଟେ କହିପାରିବା ଯେହେତୁ ବିଶେଷ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, ଆଜିର କ୍ରିକେଟକୁ ନେଇକି କେତେ ଉତ୍ସାହିତ?
ନିହାତି ଭାବେ ଆମେ ଉତ୍ସାହିତ ତ ବହୁତ ଅଛୁ, କାରଣ ଆଜିର ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ପୁଣି ବାରବାଟୀରେ ଯେମିତି ବିଜୟ ହେବ ସେ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି, ଓଡ଼ିଶା ଲୋକ ବିଶେଷ କରି ଆମେ ମଧ୍ୟ ଅପେକ୍ଷା କରୁଛୁ। ଏବଂ ନିଶ୍ଚୟ ଯେହେତୁ ଏଠୁ ସାନ୍ନିଧ୍ୟ ନେଇକି ଯାଉଛନ୍ତି, କୋଚ୍ ବି ଆସିଛନ୍ତି, 3 ଜଣ ଅଗ୍ରଗଣ୍ୟ ଖେଳାଳି ଆସିଛନ୍ତି, ତେଣୁ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆମର ଆଶା।
ଯେତେବେଳେ ମହାପ୍ରଭୁ ଦର୍ଶନ ପାଇଁ ଯାଉଥିଲେ ପ୍ଲେୟାର ମାନେ ଦେଖିଲେ ଆପଣ?
ନିଶ୍ଚୟ, ହଁ, ମୁଁ ନିଶ୍ଚୟ ଦେଖିଲି, ବହୁତ ଖୁସି ଲାଗିଲା। ଯାହା ହଉ ସେମାନେ ଆସୁଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ଚାରିଧାମରୁ ଗୋଟେ ଧାମ, ସେଥିପାଇଁ ଏଠିକି ଆସିଛନ୍ତି, ମହାପ୍ରଭୁଙ୍କ ଶରଣ ପଶୁଛନ୍ତି ଏବଂ ଲୋକମାନେ ତାଙ୍କୁ ଦେଖିକି ବହୁତ ଉତ୍ସାହିତ ହେଉଛନ୍ତି, ଭକ୍ତମାନେ ବି ଉତ୍ସାହିତ ହେଉଛନ୍ତି। ଭଲ ଲାଗିଲା ତାଙ୍କର ଯେଉଁ ଆଧ୍ୟାତ୍ମିକ ଭାବନା ଦେଖିକିରି ସେମାନେ ଆସୁଛନ୍ତି।
ନିହାତି କେଉଁଠି ନା କେଉଁଠି ଦେଖନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି ଏବଂ ଯେଭଳି ଭାବରେ ସେ ଯେଉଁ ବେଶଭୂଷାରେ ଆସିଛନ୍ତି, କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ଭାବ ନେଇକି ମଧ୍ୟ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ
ନିଶ୍ଚୟ, ଏବଂ ପାରମ୍ପରିକ ବେଶ ପୋଷାକ ତା ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ। କୋଚ୍ ବି ସାଥିରେ ରହିଛନ୍ତି, ସୂର୍ଯ୍ୟକୁମାରଙ୍କର ପତ୍ନୀ ବି ସାଥିରେ ରହିଛନ୍ତି, ତିଲକ ବର୍ମା ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।